ନାଁଟା ଟିକେ କହିଲ।
ମୋ ନାଁ ରବିନ ହାତୀ।
କ'ଣ ଘଟଣା?
ଇଏ ଗୋରୁ ମାତାକୁ କହିବେ ଗୋରୁ ଏ ମାଲ କହୁଛନ୍ତି, ଏମାନେ କେତେ ନୃଶଂସ। ଆମେ ଓଡ଼ିଆ ହେଇକି ଆମେ ଏମାନକୁ ଏତେ ସାହାଯ୍ୟ କରିବା? କିଏ ସାହାଯ୍ୟ କରୁଛି? ଯିଏ ସାହାଯ୍ୟ କରୁଛୁ ସେ ପୁରା ନୃଶଂସ ହେଇଥିବ।
କ'ଣ ହେଇଛି? କ'ଣ
ଆମର ପ୍ରତ୍ୟେକ ସୋମବାର ଏଟା ହେଲା ଆମ ରଥ ଚାଲୁଛି। ଏଟା ହେଲା ବଡ଼ଦାଣ୍ଡ ଆମର, ଆମ ସଦାନନ୍ଦପୁର, ଆମ ଗାଁ ସାରା 2000 ଏବଭ ଲୋକ। ଇଏ ଦେଇକି ସେମାନେ ଗୋରୁ ଶନିବାର, ରବିବାର, ସୋମବାର ପର୍ଯ୍ୟନ୍ତ ଗୋରୁ ଚାଲାଣ ଚାଲିଛି।
କେତେ ଗୋରୁ ଚାଲେ?
ସପ୍ତାହ ଆଜିରେ ପ୍ରାୟ 200ରୁ 300 ଏବଭ। ହଁ, ପ୍ରତ୍ୟେକ ସୋମବାର ଚାଲିଛି। ପ୍ରଶାସନ କେହି କିଛି କହୁନାହାନ୍ତି। ଆମ ଗାଁରୁ ବି କିଛି ଲୋକ ମନା କଲା ବେଳକୁ ବି ମାନୁନାହାନ୍ତି। କିଛି ଲୋକ ମନା କଲା ବେଳକୁ ବି ମାନୁନାହାନ୍ତି। ମୁଁ ଆଜି ଏଇ ମନ୍ଦିର ଆସୁଛି ପ୍ରତ୍ୟେକ ଥର, ମୁଁ କହିଲି ନା, ଏଠି ଏପଟେ ଗୋରୁ ଚାଲାଣ ବନ୍ଦ କର, ଇଏ ମାନୁନାହାନ୍ତି।
ଏ ଗୋରୁ ସବୁ ଯାଉଛି କୁଆଡ଼େ?
ଗୋରୁ ଚଲୁ ସବୁ ବେଙ୍ଗଲ ନେଉଛନ୍ତି। ଏମାନେ କହୁଛନ୍ତି ପରା ବେଙ୍ଗଲ ନେଉଛନ୍ତି। କହୁଛନ୍ତି ଆମର କିଛି କେହି କିଛି କରିପାରିବେ, ଆମେ ନେବା, ଆମେ ବଟି ଦେଇକି ନେଉଛେ। କିଏ ବଟି ନେଉଛି କୁହନ୍ତୁ?
କାହାକୁ ପଚାରୁଛ?
ଇଏ କାହାକୁ ଦେଉଛନ୍ତି ପରା? କିଏ ସାମ୍ବାଦିକକୁ ଦେଉଛନ୍ତି କହୁଛନ୍ତି।
ହଁ ନା,
କହିଲା ଆମ ତମ ଗାଁ ଲୋକକୁ ଆମେ ଦେଉଛେ ବଟି। କିଏ କାହାକୁ ଦେଉଛ କୁହ? ଆମ ଗାଁର କିଏ ପରା ସାମ୍ବାଦିକ ଅଛି ବଟି ନେଉଛି?
ତୁମ ଗାଁ ଲୋକ
ଆମ ଗାଁରେ କିଏ ସାମ୍ବାଦିକ ଅଛି? କେହି ତ ନାହାନ୍ତି।
ତାହେଲେ କ'ଣ କହିବେ? ସେ ମାନେ ଗୋମାତା ମାଲ ବୋଲି କହୁଛନ୍ତି।
ସେ ଗୋମାତାକୁ ମାଲ କହୁଛନ୍ତି। ଆମର ତ ବେଶୀ ଟେନସନ୍ ଆମର ସେଇଟା ଆମର ଠାକୁର ଭଗବାନ ଆମର, ଆମ ଭଗବାନଙ୍କୁ ସେମାନେ ମାଲ କହିବେ। କହିଲେ ମାଲ ଆମେ ଚାଲାଣ କରିବା ବେଙ୍ଗଲକୁ। ଆମେ ରାସ୍ତା ଦେଇକି ଆମେ ଛାଡ଼ିବା ପାଇଁ ରାଜି ନୁହଁ।
ଏ ଗୋରୁ ଛାଡ଼ିବ ନା?
ଆମେ ଛାଡ଼ିବା ନାହିଁ।
ନା, ଫିଟିଦବା ୟାକୁ, ପୁରା ଫିଟିଦବା, ଫିଟି ଦେଇକି
ଆମେ ଏବେ ଫିଟି ଦେବା। ତାଙ୍କର ଯେ ବାଟେ ନେଉଛନ୍ତି ନେଉଛନ୍ତି, ଆମେ ଫିଟି ଦେବା ପାଇଁ, ଆମେ ଗୋରୁ ଚାଲାଣ କରିବା ପାଇଁ ଦେବୁ ନାହିଁ।
କହିଲ।
ସକାଳୁ।
ସେ କାଲୁ ଏ ଗୋରୁ କୋଉଠୁ ଆଣିଲ?
ହାଟ ଖୁଣ୍ଟାହାଟ, ଖୁଣ୍ଟାହାଟ।
କେ ହାଟରୁ? ଖୁଣ୍ଟା ହାଟରୁ କିଣିକି ଆଣିଲ?
ହୁଁ।
ଚାଲାଣ ଅଛି?
ହଁ, ଛାଡ଼ ଅଛି।
ଛାଡ଼ ଅଛି। ଚାଲାଣ ନେବ କି ବେଙ୍ଗଲ ନେବ?
ନା ନା, ହାଟକୁ ଶୁଣା ହାଟ।
ସୁନାକଣାରେ ବେଙ୍ଗଲ ନୁହେଁ ବୋଧେ?
ହଁ।
ବେଙ୍ଗଲ ସେଠି ପରମିସନ୍ ଅଛି? ବେଙ୍ଗଲ ନେବା ପାଇଁ ପରମିସନ୍ କିଛି ଅଛି?
ପାରମିସନ୍ ଆମେ ଜାଣେନି କି, ଆମେ ହାଟରୁ ମାଲ କିଣିଛୁ ଆଉ କିସ।
ପ୍ରତ୍ୟେକ ଦିନ ନେଉଛ ନା ସୋମବାର ସୋମବାର ନେଉଛ?
ନା ନା, ସୋମବାର ଦୁଇ ଚାରିଟା କରି ନେଉଛୁ।
ଏଇଠି ତ ମୁଁ ଦେଖୁଛି 150 ଖଣ୍ଡେ ଗୋରୁ ଅଛି।
ଆମର ଗୋରୁ ଏଠି ଅଛି, ସମସ୍ତ ଲୋକର ଆମର।
କେତେ ଲୋକ ନିଅନ୍ତି?
ଏଠି 10-15 ଜଣ ବେପାରୀ।
10-15 ଜଣ ବେପାରୀ।
ହଁ।
ପ୍ରତି ସୋମବାର ନେଇ ବାଟ ନିଅନ୍ତି?
ହଁ।
ଏ ପ୍ରତି ସୋମବାର ନିଅ?
ହଁ, ସୋମବାର ଯାଉଛୁ।
କେତେ ଲେଖା ନିଅ? 15 ଜଣ ମିଶି କେତେ ଲେଖା ନିଅ? ଏଇ 200, 400, 200, 400, 400,
କିଏ 4ଟା, କିଏ 10ଟା, କିଏ ନା ନା, 4ଟା କାଇଁ?
ଏ ଗଲାଣି ପରା 200 300 ଗୋରୁ ଗଲାଣି ଏବେ।
200 ଖଣ୍ଡେ ଗଲାଣି।
ନା, ମିଛ ଖାଲି କେଉଁଠି ଗଲେ ଖାଲି ମିଛ କଥା କହିବେ।
ଗଣିକି ମୁଁ ଆଇଛି, ଗଣିକି ଗଲାଇଛି।
ଆଉ ଏଇ ବାଟେ କାଇଁ ନେଉଛ ତୁମେ?
ହଁ।
ନ୍ୟାସନାଲ୍ ଦେଇକି ନେଉନ ତୁମେ।
ନା ନା, ଏଇ ଯେ ଶୁଣ ଏଇ।
ଏଇ ବାଟେ କ'ଣ ପାଇଁ ନେଉଛ?
ରାସ୍ତା ଉପରେ ନ ନେଇକି ତୁମେ ଗାଁ ଭିତରେ କଣ ପାଇଁ ନଉଛ?
ନା ନା ନା, ଏ ବାଟେ ଯାଉଛି ସବୁଦିନ ଆମେ ଯାଉଛେ।
ପୁଲିସ କହିଛ ନେଉଛ ବୋଲି? ତୁମେ ପୁଲିସ କହିଛ ଏ ବାଟେ ନେଉଛ ବୋଲି? ପୁଲିସ କହିଛ?
ନା ନା ନା, ଚୁରା କାଇଁ, ଆମେ କିଣିକି ଆଣିଲେ ହାଟ।
ପୁଲିସ କହିନ? ତୁମେ ଚୋରାରୁ ନେଉଛ କିଣିକି?
ହଁ,
ପ୍ରତି ସୋମବାର ହାଟରୁ କିଣିକି ବେଙ୍ଗଲ ଚାଲାଣ କରୁଛ।
ଆମେ ହାଟ ନେଇକି ବିକୁଛୁ ଆମେ।
ତ ସେ ବେଙ୍ଗଲ ନେଉଛ କ'ଣ ପାଇଁ?
ବେଙ୍ଗଲ କାଇଁ, ଆମେ ହାଟକୁ ନେଉଛୁ ନା ଖାଲି।
ଏ ହାଟଟା ସୁନାକଣା ହାଟଟା ବେଙ୍ଗଲର ତ, ସେ ନେଉଛ କ'ଣ ପାଇଁ?
ହଁ, ହାଟ।
ପଇସା
ତମେ ତାକୁ କଣ, ଆମକୁ ରିସିପ୍ଟ ଦରକାର, ରିସିପ୍ଟ ଦରକାର। କିଏ ଗାଁର ଇଏ କରିଛି? ତମେ ତାକୁ ରିସିପ୍ଟ ମାଗିଲନି?
ହଁ, ସେ ଲୋକଟାକୁ ତ ଦେଇଛୁ, ଚିହ୍ନିଛୁ ନା?
ତମେ ତାକୁ ରିସିପ୍ଟ ମାଗିଲନି?
ଆମ ଗାଁର ଲୋକ ଚିହ୍ନିଛୁ।